ବନ୍ଧୁ, ୱାର୍ଲଡ ଟେଷ୍ଟ ଚାମ୍ପିୟନ ଖେଳିବା ପାଇଁ ଭାରତ ଇଂଲଣ୍ଡ ଗସ୍ତ କରିଛି। ଏହି ମ୍ୟାଚ୍ ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ର ଖେଳ ବିବରଣୀ ଷ୍ଟାର ସ୍ପୋର୍ଟ 1 ଚ୍ୟାନେଲରେ ଦେଖିପାରିବେ ଏବଂ ଡିସ୍ନି ହଟଷ୍ଟାରରେ ଦେଖିବାକୁ ପାଇବେ। ଭାରତ ଏହି ୱାର୍ଲଡ ଟେଷ୍ଟ ଚାମ୍ପିୟନ ଜିତିବ କି ହାରିବ, କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଭାରତ ଦ୍ୱିତୀୟ ୱାର୍ଲଡ ଟେଷ୍ଟ ଚାମ୍ପିୟନ ଫାଇନାଲ ଓଭାଲ ଷ୍ଟାଡିୟମରେ ଖେଳିବ। ଏହି ମ୍ୟାଚ୍ରେ ଅଧିନାୟକ ଭାର ସମ୍ଭାଳିବେ ରୋହିତ ଶର୍ମା। ଏହା ଜୁନ୍ 7 ତାରିଖରେ ଖେଳାଯିବ। ଯଦି ବର୍ଷା ହୁଏ, ମ୍ୟାଚ୍କୁ ଘୁଞ୍ଚାଯିବ ଗୋଟିଏ ଦିନ ପାଇଁ। ଶ୍ରେୟସ ଆୟର ଖେଳିବେ ନାହିଁ, ତାଙ୍କ ସ୍ଥାନରେ ଆଜିଙ୍କ୍ୟ ରାହାଣେ ଖେଳିବେ। କେ.ଏସ୍. ଭରତ ୱିକେଟ୍ କିପର ଭାବରେ ପଡ଼ିଆରେ ଓହ୍ଲାଇ ପାରନ୍ତି। ଗତଥର ୱାର୍ଲଡ ଟେଷ୍ଟ ଚାମ୍ପିୟନ ବିରାଟ କୋହଲିଙ୍କ ଅଧିନାୟକରେ ଭାରତ ଜିତିବାରେ ସକ୍ଷମ ହୋଇପାରିଲା ନାହିଁ। ଯଦି ରୋହିତ ଶର୍ମା ବାହିନୀ ଏଭଳି କରିପାରନ୍ତି, ତାହେଲେ ସେ କୀର୍ତ୍ତିମାନ ରଚିବେ।